ଚଳିତ ବର୍ଷ ହବିଷ୍ୟାଳୀଙ୍କୁ ପୁରୀ ମନା। ଏ ବର୍ଷ କରୋନା କଟକଣା ଯୋଗୁଁ ହବିଷ୍ୟାଳୀଙ୍କୁ ପୁରୀ ନ ଆସିବାକୁ ଅନୁରୋଧ କରିଛି ପ୍ରଶାସନ। ପୂର୍ବବର୍ଷ ଭଳି ଏଥର ପୁରୀରେ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ଶିବିର ନ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। କରୋନା ମହାମାରୀ ଦୃଷ୍ଟିରୁ କାର୍ତ୍ତିକ ମାସ ପାଇଁ ପୁରୀ ଆସୁଥିବା ହବିଷ୍ୟାଳୀମାନଙ୍କୁ ଏଥର ପୁରୀ ନ ଆସି ନିଜ ନିଜ ଘରେ ବ୍ରତ ପାଳିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ। ସେପଟେ 27 ତାରିଖରେ ପଡ଼ିଥିବା ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ପାଇଁ ନୀତି ନିର୍ଘଣ୍ଟ ହୋଇଛି। ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିବା ବେଳେ ଭୋର 4ଟାରୁ ବେଶ ଆରମ୍ଭ କରାଯିବ। ସକାଳ 7ଟା ମଧ୍ୟରେ ଶେଷ ହେବ ବେଶ। ଏହି ବେଶରେ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଧୂପ, ଭୋଗମଣ୍ଡପ କରାଯାଇ ଦିନ 2ଟା ସୁଦ୍ଧା ବେଶ ମଇଲମ ହେବ। ପରେ ଅନ୍ୟାନ୍ୟ ନୀତି କରାଯାଇ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ହେବ। ଚଳିତ ବର୍ଷ କୋଭିଡ କଟକଣା ଥିବାରୁ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯାଇଛି। କାର୍ତ୍ତିକ ମାସରେ ମହାପ୍ରସାଦ ଯେଭଳି ସମସ୍ତ ଭକ୍ତ ପାଇପାରିବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ ନେଇ ବୈଠକରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିରର ଉଭୟ ଦକ୍ଷିଣ ଓ ଉତ୍ତର ଦ୍ୱାରରେ ଭକ୍ତଙ୍କ ପାଇଁ ମହାପ୍ରସାଦ ଉପଲବ୍ଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ନାଗାର୍ଜୁନ ବେଶ 27/11/2020ରେ ହେଉଛି ଏବଂ ବାଳଧୂପ ନୀତି କାର୍ତ୍ତିକ ମାସରେ ଏବଂ ନାଗାର୍ଜୁନ ବେଶ ଏ ଦୁଇ ସେ ମାସ ଯାକର ଏବଂ ଏ ନାଗାର୍ଜୁନ ବେଶ ଦିନର ନୀତି ନିର୍ଘଣ୍ଟ ଆଜି ଆମର ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ମୁଖ୍ୟ ପ୍ରଶାସକ ମହୋଦୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ଏବଂ ସମସ୍ତ ଆଲୋଚନା ପରେ ନୀତି ନିର୍ଘଣ୍ଟ ଯାହା କରାଯାଇଥିଲା ତାହା ଅନୁମୋଦନ କରାଗଲା।
ନାଗାର୍ଜୁନ ଭେଷ 27 ତାରିଖରେ, କିନ୍ତୁ ତା ଛଡ଼ା ଅନ୍ୟାନ୍ୟ 5 ଦିନ କାଳ ଭେଷ ତଥା ଅମ୍ବୁ ସୋମବାରରେ ହରିନାରାୟଣ ଭେଷ ମଧ୍ୟ କରାଯାଏ। ସେଇ ଭେଷକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଏବଂ ତତ୍ସହିତ ନାଗାର୍ଜୁନ ଭେଷକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ଛୋଟିଆ କମିଟି ଗଠନ ହେଲା। ସେଇ କମିଟି ସେମିତି ନାଗାର୍ଜୁନ ଭେଷ ଇତ୍ୟାଦିର ସୌନ୍ଦର୍ଯ୍ୟକରଣ ଅଧିକା ରହିବ ତା ବାବଦରେ ମଧ୍ୟ ଚିନ୍ତା କରାଯିବ।